ରଙ୍ଗର ପର୍ବ ହୋଲିରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କରୋନା କଟକଣା ଭିତରେ ସତର୍କତାର ସହିତ ହୋଲି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସମୀର ମହାନ୍ତି। ଫଗୁ ଏବଂ ଅବିର ପରିବର୍ତ୍ତେ ହଳଦୀରେ ହୋଲି ଖେଳିଛନ୍ତି ସମୀର ମହାନ୍ତି।
ଏ ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଆମର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଭାଇଚାରାର ପର୍ବ ହୋଲି, ଏଥିରେ ସମନ୍ୱୟ ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ପାଳନ କରନ୍ତି। ମୁଁ ଆଜି ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏ ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଆମର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଭାଇଚାରାର ପର୍ବ ହୋଲି, ଏଥିରେ ସମନ୍ୱୟ ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ପାଳନ କରନ୍ତି। ମୁଁ ଆଜି ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି।